ଜାନୁଆରୀ 1 ନୁହେଁ, ଆମର ନୂତନ ବର୍ଷ ଆରମ୍ଭ ହୁଏ ବିଜ୍ଞାନ ଓ ସଂସ୍କୃତି ସହ। ୨୦୨୬ ନୁହେଁ, ଆମେ ପ୍ରବେଶ କରିଛୁ ୨୦୮୩ ବିକ୍ରମ ସମ୍ବତରେ। ହିନ୍ଦୁ ନବବର୍ଷ କେବଳ ତାରିଖ ନୁହେଁ, ଏହା ହେଉଛି ବିଜ୍ଞାନର ଅଦ୍ଭୁତ ଗଣନା। ବିଶ୍ୱର ସବୁଠାରୁ ସଠିକ କ୍ୟାଲେଣ୍ଡର ଆମର ବିକ୍ରମ ସମ୍ବତ। ଆଜି ଚୈତ୍ର ଶୁକ୍ଳ ପ୍ରତିପଦା, ଆମ ସମସ୍ତ ହିନ୍ଦୁଙ୍କ ପାଇଁ ଗର୍ବ ଆଉ ଗୌରବର ଦିନ। ଆଜି ହେଉଛି ସୃଷ୍ଟିର ପ୍ରଥମ ଦିବସ। ଆଜି ହିନ୍ଦୁ ନବବର୍ଷ। କେବେ ଭାବିଛନ୍ତି କି ଆମର ସମୟ ଗଣନା କେବଳ ଦିନ, ମାସ ଓ ବର୍ଷର ଗଣନା ନୁହେଁ, ଏହା ହେଉଛି ଏକ ଅଦ୍ଭୁତ ଯାତ୍ରା, ଯେଉଁଠାରେ ବିଜ୍ଞାନ, ଇତିହାସ ଓ ଆସ୍ଥା ଏକା ସାଥିରେ ମିଶି ଆମକୁ ସମୟର କଥା କହେ। ଏହା ହେଉଛି ବିକ୍ରମ ସମ୍ବତର କାହାଣୀ। ପଞ୍ଚାଙ୍ଗ ଏହି ଶବ୍ଦଟି ନିଜେ ଏକ ରହସ୍ୟ। ପଞ୍ଚ ଅର୍ଥାତ୍ ପାଞ୍ଚ, ଅଙ୍ଗ ଅର୍ଥାତ୍ ଅଂଶ, ତିଥି, ବାର, ନକ୍ଷତ୍ର, ଯୋଗ ଓ କରଣ। ଏହି ପାଞ୍ଚଟି ଅଂଶ କେବଳ ଦିନକୁ ସୂଚାଇ ନଥାଏ, କହିଥାଏ ଆପଣଙ୍କ ଦିନର ଶକ୍ତି, ଆପଣଙ୍କ ଜୀବନର ଗତି କେମିତି ହେବ। ସୃଷ୍ଟିର ଆରମ୍ଭ ସମୟରୁ ଏହି ଗଣିତ ଚାଲିଆସୁଛି ଏବଂ ଆଜି ଆମେ ପ୍ରବେଶ କରିଛୁ ଏକ ନୂତନ ବର୍ଷରେ। ହିନ୍ଦୁ ପଞ୍ଜିକା କେବଳ ତାରିଖ କିମ୍ବା ଦିନକୁ ନୁହେଁ, ସେହି ଦିନର ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡୀୟ ଶକ୍ତିକୁ ମଧ୍ୟ ବୁଝାଏ। ଯଦି ଏହାର ହିସାବ କଥା କହିବା, ତେବେ ଆଜିଠାରୁ ଦୁନିଆର ୧,୯୭,୨୯,୪୦,୧୨୮ତମ ବର୍ଷ ଆରମ୍ଭ ହେଉଛି, ଯାହାକୁ ଆମେ ହିନ୍ଦୁ ନବବର୍ଷ ଭାବେ ପାଳନ କରୁ।
ବିକ୍ରମାବ୍ଦ ଯେଉଁ ଆମର କୁହାଯାଉଛି ବିକ୍ରମ ସମ୍ବତ ଏବଂ ସୃଷ୍ଟିର ଆରମ୍ଭ ଦିବସ ମଧ୍ୟ ଆଜି। କେବଳ ସେତିକି ନୁହେଁ, ମୁଁ କହୁଥିଲି ଏହା ପୂର୍ବରୁ ସଂଗ୍ରାମ ବାବୁ ଯେ ଆଜି ଗୋଟିଏ ବହୁ ଶୁଭ ଦିନର ସମାବେଶ ହେଇଛି, ବହୁ ଶୁଭ ଦିନ। ଏକେ ହିନ୍ଦୁ ନବବର୍ଷର ପ୍ରବେଶ, ଦ୍ୱିତୀୟତଃ ତେଲୁଗୁ ନବବର୍ଷର ପ୍ରବେଶ, ତୃତୀୟରେ ସୃଷ୍ଟିର ଆରମ୍ଭ ଦିବସ, ଚତୁର୍ଥରେ ଦୁଇ ପ୍ରକାର ଯୋଉ ଦୁର୍ଗୋତ୍ସବ କରାଯାଏ ଭାରତରେ।
ଦୁଇ, ତିନି,
ଗୋଟିଏ ହେଲା ଶାରଦୀୟ ଦୁର୍ଗୋତ୍ସବ, ଆଉ ଗୋଟିଏ ହେଲା ବାସନ୍ତିକ ଦୁର୍ଗୋତ୍ସବ।
ଆମେ
ବର୍ତ୍ତମାନ ଆଜିଠାରୁ ନବରାତ୍ର ବାସନ୍ତିକ ଦୁର୍ଗୋତ୍ସବର ଆରମ୍ଭ ହେଲା। ଇଏ ହେଉଛି ପ୍ରତ୍ୟେକ ହିନ୍ଦୁମାନଙ୍କ ପାଇଁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଦିନ।
ଇତିହାସ କୁହେ, ଭାରତରେ ବହୁ ସମୟରେ ବହୁ କ୍ୟାଲେଣ୍ଡର ତିଆରି ହୋଇଛି, କିନ୍ତୁ ଯାହା ଅବିଚ୍ଛିନ୍ନ ଭାବେ ଚାଲିଆସୁଛି ତାହା ହେଉଛି ବିକ୍ରମ ସମ୍ବତ। 57 ବର୍ଷ ପୂର୍ବ ଇସା ପୂର୍ବରୁ ଉଜ୍ଜୟିନୀର ମହାନ ଚକ୍ରବର୍ତ୍ତୀ ସମ୍ରାଟ ମହାରାଜ ବିକ୍ରମାଦିତ୍ୟ ଆରମ୍ଭ କରିଥିଲେ ଏହି ସମ୍ବତ। ଏହା କେବଳ ଏକ କ୍ୟାଲେଣ୍ଡର ନୁହେଁ, ଏହା ଥିଲା ଏକ ବାର୍ତ୍ତା ନୂତନ ଯୁଗର ଆରମ୍ଭକୁ ନେଇ। ତାଙ୍କ ଦରବାରରେ ଥିଲେ ନବରତ୍ନ, ଯେଉଁମାନେ ଜ୍ଞାନର ଦୀପ ଜଳାଇଥିଲେ। ସେମାନଙ୍କ ମଧ୍ୟରେ ଥିଲେ ମହାନ ଜ୍ୟୋତିଷାଚାର୍ଯ୍ୟ ବରାହ ମିହିର। ତାଙ୍କ ଗଣନା, ତାଙ୍କ ଜ୍ଞାନ ଏହି ସମ୍ବତକୁ କରିଦେଇଥିଲା ବୈଜ୍ଞାନିକ ଓ ସଠିକ୍। ବିକ୍ରମ ସମ୍ବତର ମାସ କୌଣସି ରାଜା ବା ଦେବତାଙ୍କ ନାମରେ ନୁହେଁ, ଏହା ନିର୍ଭର କରେ ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ଗତି ଉପରେ। ଏଥିପାଇଁ ଏହାକୁ କୁହାଯାଏ ସବୁଠାରୁ ସଠିକ୍ କାଳଗଣନା। ଉତ୍ତର ଭାରତରେ ନୂତନ ବର୍ଷ ଆରମ୍ଭ ହୁଏ ଚୈତ୍ର ଶୁକ୍ଳ ପ୍ରତିପଦାରୁ, ଦକ୍ଷିଣ ଭାରତରେ କାର୍ତ୍ତିକ ଶୁକ୍ଳ ପ୍ରତିପଦାରୁ। କିନ୍ତୁ ଭାବନା ଏକ ନୂତନ ଆରମ୍ଭ, ନୂତନ ଆଶା। ଆଜି ଆମେ ଯେଉଁଠାରେ ୨୦୨୬ ମସିହାରେ ଅଛୁ, ସେଠାରେ ବିକ୍ରମ ସମ୍ବତ ଚାଲିଛି ୨୦୮୩। ଅର୍ଥାତ୍ ଆମର ସଂସ୍କୃତି ଆମର ଗଣନା ସମୟରୁ ମଧ୍ୟ ଆଗରେ।
ଆମ ହିନ୍ଦୁମାନେ ଆମ ସଂସ୍କୃତି, ଆମ ପୁରାଣ, ଆମର ଇତିହାସ, ବିଶ୍ୱ ଭ୍ରାତୃତ୍ୱ ଏବଂ ବିଶ୍ୱ ପ୍ରେମର ଇତିହାସ। ଆମେ ଏହା ସମଗ୍ର ଜଗତକୁ ଦେଖେଇ ଦେଇଛୁ ଆମର ଭ୍ରାତୃତ୍ୱ ଏବଂ ଆମର ପ୍ରେମ, ଆମେ କେମିତି ଅନ୍ୟମାନଙ୍କୁ ଆପଣେଇ ନଉ। ଆଉ ଅତିଥି ଦେବୋ ଭବ, ଏଇଟା ହେଲା ଆମ ସନାତନ ସଂସ୍କୃତିର ହିନ୍ଦୁ ଧର୍ମର ମୂଳ ମନ୍ତ୍ର। ଏଭଳି ଅତିଥି ପରାୟଣ ଭାରତୀୟମାନେ ପ୍ରତ୍ୟେକ ପ୍ରଦେଶରେ ଗୋଟିଏ ଗୋଟିଏ ଅଛି। ଆମର ଯେମିତି ପଣା ସଂକ୍ରାନ୍ତି ଦିନ ଆମମାନଙ୍କର ନବବର୍ଷର ଆରମ୍ଭ।
ଓଡ଼ିଆ ନୂଆ ବର୍ଷ।
ଓଡ଼ିଆ ନୂଆ ବର୍ଷ। ସେମିତି ତେଲୁଗୁ ମାନଙ୍କର ନୂଆ ବର୍ଷ, ପଞ୍ଜାବୀ ମାନଙ୍କର ବୈଶାଖୀ ନୂଆ ବର୍ଷ। ପ୍ରତ୍ୟେକ ଯେତେ ଅଛନ୍ତି ଆମର ଭାଷାଭାଷୀ।
ମନକୁ ପ୍ରଶ୍ନ ଆସିପାରେ, ଯେଉଁ ଦେଶ ଦୁନିଆକୁ ସମୟ ଶିଖାଇଲା, ସେହି ଦେଶର ନବବର୍ଷ କାହିଁକି ଭୁଲୁଛୁ? ଆମର ନବବର୍ଷ କେବଳ ଉତ୍ସବ ନୁହେଁ, ଏହା ହେଉଛି ହଜାରେ ବର୍ଷର ବିଜ୍ଞାନ। ପାଶ୍ଚାତ୍ୟ ସଭ୍ୟତାକୁ ନୁହେଁ, ଆମର ମୂଳକୁ ମନେ ପକାନ୍ତୁ। ହିନ୍ଦୁ ନବବର୍ଷ ଆମର ପରିଚୟ, ଆମର ଗର୍ବ। ନୂତନ ବର୍ଷ ମାନେ କେବଳ ମଜା ମୌଜର ସେଲିବ୍ରେସନ ନୁହେଁ, ଏହା ହେଉଛି ପରମ୍ପରାର ଆରମ୍ଭ। ଏହା କେବଳ ଏକ କ୍ୟାଲେଣ୍ଡର ନୁହେଁ, ଏହା ହେଉଛି ଆମର ପରମ୍ପରାର ଶ୍ୱାସ, ଆମର ଆସ୍ଥାର ଆଧାର, ଆମର ଜ୍ଞାନର ପ୍ରମାଣ। ତେଣୁ ଏହି ପବିତ୍ର ଅବସରରେ ଆପଣଙ୍କୁ ହୃଦୟରୁ ଜଣାଉଛୁ ହିନ୍ଦୁ ନୂତନ ବର୍ଷର ଅନେକ ଶୁଭେଚ୍ଛା। ଶୁଭ ନବବର୍ଷ, ଶୁଭ ବିକ୍ରମ ସମ୍ବତ ୨୦୮୩। Bureau report, Argus digital.